ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନି ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଲା ତ ଆମର ମାଣ ବସୁଛି। ଆଜି ଗୁରୁବାର, ମାଣବସା ହେଇଛି ଆମର ଆଜି। କିଏ ତୃତୀୟ ପାଳି ବସେଇଛନ୍ତି, କିଏ ଆମେ ଚତୁର୍ଥ ପାଳି ବସେଇଛୁ। ମାଣବସା ନା ପୁରା ସ୍ପିଡ଼ ସବୁ, ମାନେ 11ଟା 12ଟାରେ ପୂଜା ହୁଏ ନା, ସେଥିପାଇଁ ତା ମାନେ ଜଲ୍ଦି ଜଲ୍ଦି ସବୁ କାମ ପୁରା ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇବି। ମା ସେଠି, ମୁଁ ସବୁ ମାଆଙ୍କ ପାଇଁ ପୁରା ସଜାଡ଼ି ଥୋଇ ଦେଇଛି। ମା ସବୁ କଟାକଟି କରିଦେଲେ, ମୁଁ ସବୁ ଧୁଆ ଧୁଇ କରିକିନା ସଜାଡ଼ିକି ଥୋଇ ଦେଇଛି। ଆଉ ମା ସେଠି ପୁରା କାମ ସବୁ ଚଲେଇଛନ୍ତି। ସେ ଗ୍ୟାସ୍ରେ କରୁଛନ୍ତି, ତାପରେ ଚୁଲିରେ ବି ପିଠା ହେବ, କାରଣ ଗ୍ୟାସ୍ରେ ପିଠା ହେବା ପାଇଁ ଟିକେ ଡେରି ହେବ, ଛଣା ପିଠା ଯେଉଁ। ଆଉ ଆପଣମାନଙ୍କୁ ଦେଖାଉଛି ମା, ହେଇ ଦେଖନ୍ତୁ, ଚିତା ସବୁ ମା ପକେଇଛନ୍ତି। ଏଠି ଦେଖିପାରୁଥିବେ। ଆପଣମାନେ ଦେଖିପାରିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ସେଠି ଆମର ଲୋକ ବସିଛନ୍ତି ନା, ସେଥିପାଇଁ ମୁଁ ସେ ବାହାରକୁ ଯାଇକି କଲିନି। ମା ସେଠି ଆମର ଦାଣ୍ଡ ଦୁଆର ମୁହଁ ନା, ଦାଣ୍ଡ ଦୁଆର ମୁହଁରେ ମା କଦଳୀ ଗଛ ରଖିଛନ୍ତି। କଦଳୀ ଗଛ, ତାପରେ ତଳେ ଗୋବର ଦିଆ ହେଇକିନା କଦଳୀ ଗଛ ରଖିଛନ୍ତି। ଆଉ କଦଳୀ ଗଛ ରଖି ସାରିକି ସେଠି ଫୁଲ ଦେଇଛନ୍ତି। ଆଉ ତାପରେ କଳସ ବସିଛି। ସମସ୍ତଙ୍କର ଯେମିତି ହୁଏ, ଆମର ବି ସେମିତି ହେଇଛି। ତ ଆପଣମାନଙ୍କର ବି ସବୁ ସେମିତି ହେଇଥିବ। କିନ୍ତୁ ଗୋଟେ ଗୋଟେ ଯେଉଁ ପର୍ବ ହୁଏ ନା ଆମର, ଆଉ ସବୁ ପର୍ବ ଆମେ ବହୁତ ଭଲସେ ସେଲିବ୍ରେସନ୍ କରୁ, ଯେଉଁଟାକି ଆମେ ଭଲସେ ପାଳନ କଲେ ଆମମାନଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମା କ'ଣ କରୁଛନ୍ତି। ମା ପୁରା ପିଠା କରିବାରେ ବ୍ୟସ୍ତ। ଦେଖନ୍ତୁ, ସେପଟେ ପିଠା ହେଉଛି, ସେପଟେ ଡାଲମା ବସିଛି। ଆଉ ଏଠି ସବୁ ଆଉ ଯାହା ଜିନିଷପତ୍ର ଥୁଆ ହେଇଛି ସବୁ ସେଠି, ସୁଜି ଫୁଜି ସବୁ ଥୁଆ ହେଇଛି, ସବୁ ହେବ ବୋଲି। ଆଉ ଏଠି ଶାଗ ଥୁଆ ହେଇଛି, ଶାଗ ଧୁଆ ହେଇକି ସବୁ ଜିନିଷ ଥୁଆ ହେଇଯାଇଛି। ବାସ୍, ମା ତାଙ୍କର ଗୋଟେ ଗୋଟେ କରିବେ, ମୁଁ ସବୁ ଖାଲି ଯୋଗାଡ଼ିକି ଦେଇଦେଉଛି। ମୁଁ ସୁଜି ଫୁଜି କହିଦେଲି ନା, ମା କହୁଛି ସୁଜି ଫୁଜି କ'ଣ? ସେମିତି ମାନେ କହୁ କହୁ ନା ଆମେ ସବୁ ଜିନିଷ କହିଦିଏ କି ସବୁ ଜିନିଷରେ ଆମେ କୁହେ କି ନାଇଁ, ବାସନ କୁସନ ଟିକେ ଆଣିଦେଲ, ଆଉ ଲୁଗାପଟା, ବାସନ କୁସନ, ଖାଇବା ପିଇବା, ସେମିତି କହି କହି ଗୋଟେ ଅଭ୍ୟାସ ହେଇଗଲାଣି, ମୁଁ କହିଦେଉଛି। ତ ଆପଣମାନେ କିଛି ମାଇଣ୍ଡ କରିବେନି। ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି। ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଗଲି, ପୁଣି ଯିବି ମାଆଙ୍କ ପାଖରେ କ'ଣ ଟିକେ କାମ କରିଦେବି, ପୁଣି ଆସିବି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ସେ କରିଦେଉଛି।
କହୁଛନ୍ତି ଶୁଣରେ କନାଇ, ଏମନ୍ତ ପ୍ରକାରେ ମାନ କରି।